ସୁନା ଚେନ୍ ଲୁଟେରାକୁ ଗିରଫ କଲା ଯାଜପୁର ରୋଡ ଆଦର୍ଶ ଥାନା ପୋଲିସ। ମହିଳାମାନଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଲୁଟୁଥିବା ଲୁଟେରାକୁ ଯାଜପୁର ରୋଡ ପୋଲିସ ଗିରଫ କରିଛି। ଲୁଟେରା ଜଣକ ହେଲେ ପାଣିକୋଇଲି ଥାନା ଅନ୍ତର୍ଗତ ଔପଦା ଗ୍ରାମର ରାକେଶ ମହାନ୍ତି, ଯାହାଙ୍କ ବୟସ ହେଉଛି 24 ବର୍ଷ। ସେ ଏକ ଟିଭିଏସ୍ ବାଇକ୍ରେ ଆସି ସୁନା ପିନ୍ଧିଥିବା ମହିଳାମାନଙ୍କୁ ପିଛା କରି ମହିଳାମାନଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଆଖି ପିଛୁଳାକେ ଛୁ ମାରି ପଳାଇ ଯାଉଥିଲା। କୋରେଇ ଏବଂ ଯାଜପୁର ରୋଡ ଥାନାରେ ଆତଙ୍କରାଜ ମଧ୍ୟ ଚଳାଇଥିଲା। ସନ୍ତରା ଛକ ଏବଂ ସାଇ ମନ୍ଦିର ନିକଟରେ ଦୁଇ ଜଣ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ କରିଥିଲା। ଅଗଷ୍ଟ ମାସରେ ଦୁଇ ସ୍ଥାନରେ ସୁନା ଚେନ୍ ଲୁଟ୍ କରିବାର ଯାଜପୁର ରୋଡ ଏବଂ କୋରେଇ ଥାନାରେ ଦୁଇଟି ପୃଥକ ପୃଥକ ଭାବେ ମକଦ୍ଦମା ରୁଜୁ ହୋଇଥିଲା। ଯାଜପୁର ରୋଡ ଥାନା ଅଞ୍ଚଳ ସାଇ ମନ୍ଦିର ନିକଟରେ ସୁନିତା ପଟେଲ ପୁଅକୁ ସେଣ୍ଟ୍ରାଲ ସ୍କୁଲରେ ଛାଡ଼ି ଫେରୁଥିବା ବେଳେ ଅଗଷ୍ଟ ମାସ 23 ତାରିଖରେ ଲୁଟେରା ଜଣକ ବାଇକ୍ରେ ଆସି ସୁନା ଚେନ୍ ଲକେଟ୍ ତାଙ୍କ ବେକରୁ ଝାମ୍ପି ନେଇ ପୋଷ୍ଟ ଅଫିସ ଆଡ଼କୁ ପଳାଇ ଯାଇଥିଲା। ଏ ସମ୍ପର୍କରେ ଯାଜପୁର ରୋଡ ଥାନାରେ ଅଭିଯୋଗ ହୋଇଥିଲା। ଯାଜପୁର ଏସ୍ପି ଏବଂ ଯାଜପୁର ଏସ୍ଡିପିଓ ଲୁଟେରାକୁ ଠାବ କରିବା ପାଇଁ ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯାଜପୁର ରୋଡ ପୋଲିସ ଲୁଟେରାକୁ ଧରି ତିନିଟା ସୁନା ଚେନ୍ ଜବତ କରିବା ସଙ୍ଗେ ସଙ୍ଗେ ବାଇକ୍, ମୋବାଇଲ ଫୋନ୍, ସିମ୍ ମଧ୍ୟ ଜବତ କରିଥିଲେ। ଦୁଇଟି ସୁନା ଚେନ୍କୁ ମନପୁରମ ଫାଇନାନ୍ସ ସଂସ୍ଥାରେ ବନ୍ଧକ ଦେଇ 1,00,100 ଟଙ୍କା ନେଇ ଖର୍ଚ୍ଚ କରିଛି ଏବଂ ଆଉ ଗୋଟିଏ ସୁନା ଚେନ୍କୁ ତାର ଘରୁ ଜବତ କରି ଲୁଟେରା ରାକେଶକୁ କେସ୍ ନମ୍ବର 382/23 ଏବଂ ଦଫା 392 ଆଇପିସିରେ ଗିରଫ କରି ଯାଜପୁର ରୋଡ କୋର୍ଟକୁ ପଠାଇଛି। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।